ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ପ୍ରତି କାର୍ଯ୍ୟରେ ବିଳମ୍ବ ହେତୁ ଅସ୍ଥିରତା ଅନୁଭବ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପାରିବାରିକ କ୍ଷେତ୍ରରେ ମନୋମାଳିନ୍ୟ କାରଣରୁ ଉଦାସୀନତା ଦେଖାଦେବ। ବନ୍ଧୁମାନଙ୍କର ସହଯୋଗ ଓ ପରାମର୍ଶ ଆପଣଙ୍କୁ ସଫଳତା ପ୍ରଦାନ କରିବ। ହନୁମାନ ଚାଳିଶା ପାଠ କରନ୍ତୁ, ଅଧିକ ସଫଳତା ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟରେ ଅଗ୍ରଗତି କରିବେ। ବ୍ୟବସାୟିକ ସଫଳତା ମନକୁ ପ୍ରସନ୍ନ ରଖିବ। ଦେବ ଆରାଧନା ସହିତ ଆଧ୍ୟାତ୍ମିକ ଚେତନା ମନକୁ ଆନନ୍ଦ ପ୍ରଦାନ କରିବ। ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ଶତ୍ରୁତା ଓ ଅସୁସ୍ଥତାର ବାତାବରଣ ଲାଗି ରହି ମାନସିକ ଉତ୍ତେଜନା ଆପଣଙ୍କର ଦେଖାଦେବ। ସମ୍ପତ୍ତି ଜନିତ ସମସ୍ୟା ଦେଖାଦେବା ସହିତ ଉଚ୍ଚବାଚ କିଛି ହେବାର ସମ୍ଭାବନା ରହିଛି। ଖାଦ୍ୟପେୟ ଓ ଜୀବନଚର୍ଯ୍ୟାରେ ଅନିୟମିତତା ମଧ୍ୟ ଦେଖାଦେବ। ମିଠା ଖାଇ କାମ ଆରମ୍ଭ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। ଆଞ୍ଚଳିକ ବ୍ୟବସାୟରେ ପ୍ରଚୁର ଲାଭ କରିବେ। ସବୁ ଦିଗରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କେତେକ କ୍ଷେତ୍ରରେ ଆଶଙ୍କା ଦେଖାଦେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ସାଥିରେ ନେଇ ବୁଲିବାକୁ ଇଚ୍ଛା କରିବେ। ରକ୍ତଚନ୍ଦନ ଧାରଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କର ସହଯୋଗ ପାଇ କେତେକ ସମସ୍ୟାର ସମାଧାନ କରିବେ। ପୂର୍ବ ଶତ୍ରୁତାର ଅବସାନ ଘଟିବାରୁ ଆଶ୍ୱସ୍ତି ମିଳିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଏହା ସହିତ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦେବାଳୟରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରାପ୍ତିରେ ଅସନ୍ତୋଷ କାରଣରୁ ମନରେ କ୍ରୋଧ ଜାଗ୍ରତ ହେବ ଆପଣଙ୍କର। ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ସାନ ଭାଇ ଓ ପଡ଼ୋଶୀଙ୍କର ସାନ୍ନିଧ୍ୟରେ କେତେକ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ରୋଗୀମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ପରିବାରର ସହଯୋଗ ପାଇ ସଫଳତା ଦିଗରେ ଆଗେଇ ଚାଲିବେ। ଶତ୍ରୁମାନେ କେତେକ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। କେତେକ କ୍ଷେତ୍ରରେ କଠୋର ବାକ୍ୟ ପ୍ରୟୋଗ କରିବାକୁ ପଡ଼ିପାରେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଦୃଢ଼ ଇଚ୍ଛାଶକ୍ତି ଓ ସାହସ ପ୍ରଦର୍ଶନ କରି ନିଜର ଅଧିକାର ସାବ୍ୟସ୍ତ କରିବେ। କିଛି ଭୁଲ ସମ୍ବାଦ ମନକୁ ଆନ୍ଦୋଳିତ କରିବ। ପରୋପକାର ଚିନ୍ତା ମନକୁ ଶାନ୍ତି ଦେବାରେ ସାହାଯ୍ୟ କରିବ। ସାନ ଭଉଣୀକୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ କଠୋର ଆଭିମୁଖ୍ୟ ଗ୍ରହଣ କରି ପରିସ୍ଥିତିକୁ ସମ୍ଭାଳି ନେବେ। କିଛି କଠୋର ଭାଷା ପ୍ରୟୋଗ କରିବାକୁ ପଡ଼ିପାରେ। ଆର୍ଥିକ ଦିଗଟି ଭଲ ହେଲେ ମଧ୍ୟ ଖର୍ଚ୍ଚ ସେହି ପରିମାଣରେ ହେବ। ମା ବଗଳାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ପରିଶ୍ରମର ଫଳ ଆପେ ଆପେ ପାଖରେ ଆସି ପହଞ୍ଚିବ। ବନ୍ଧୁମାନଙ୍କ ଆଗମରେ ମନରେ ଖୁସି ହେବେ, ଆପଣ ଖୁସି ହେଇପାରିବେ ନାହିଁ। କଠୋର ଅନୁଶାସନ ଭିତରେ ଜୀବନ ଅତିବାହିତ ହେବ ଆପଣଙ୍କର। ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କେତେକ କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ କାମଗୁଡ଼ିକ। ପରିବାର ମଧ୍ୟରେ କଡ଼ା କଥା କହି ଦୁଃଖୀ ହେବେ। ଋଣ ପରିଶୋଧ କରିବାକୁ ମଧ୍ୟ ପଡ଼ିବ। ସାନ ଭାଇଙ୍କୁ ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶି। ମୀନରାଶିର ବ୍ୟକ୍ତିମାନେ ଯାହା ଚାହିଁବେ ତାହା ପାଇବେ। ଅନେକ ଦିନରୁ ବାକି ଥିବା ଅର୍ଥ ପ୍ରାପ୍ତି ହୋଇଯିବ। ଉତ୍ତମ ଖାଦ୍ୟପେୟ ସହିତ ପାରିବାରିକ ସହଯୋଗ ଓ ସନ୍ତାନ ସୁଖ ଦିନଟିକୁ ଉପଭୋଗ୍ୟ କରାଇବ। ସାତ୍ವಿକ ଖାଦ୍ୟ ଗ୍ରହଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।